ବିନା ଅନୁମତିରେ ଛାଡ଼ପତ୍ର ଦେଇପାରିବେନି।
ବାହାଘର ଏତେ ବର୍ଷ ବିତିଗଲା ପରେ ମୁଁ ଯେତେବେଳେ ତମକୁ ସ୍ୱାମୀ ରୂପେ ଗ୍ରହଣ କରିବି, ତମ ପରିବାରକୁ ମୋ ପରିବାର ବୋଲି ସ୍ୱୀକାର କରିବି, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିର ଏ ଘର ଛାଡ଼ି ଚାଲିଯିବି ଆଉ ତମକୁ ହିଁ ମୁଁ ଡିଭୋର୍ସ ଦେବି।
ହେଲେ ମୁଁ ପାରିବିନି, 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 ବାସ୍।
କଣ କହିଲ ବୋଉ? ତମ ସ୍ୱାମୀକି ତମେ ଡିଭୋର୍ସ ଦବ? ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ ମନାସି ପ୍ରତ୍ୟେକ ନାରୀମାନେ ଠାକୁରଙ୍କ ପାଖରେ 100 ମାନସିକ କରିଥାନ୍ତି। ଅହି ସୁଲକ୍ଷଣୀ ପାଇଁ ସ୍ୱାମୀର ପାଦ ପୂଜା କରି ତାଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତମେ ଆଜି ଭଳି ଦିନରେ ତମ ସ୍ୱାମୀକି ଡିଭୋର୍ସ ଦେବାକୁ?
ବାସ୍ ନନା, ବାସ୍। ବହୁତ ହେଇଗଲା ନା, ବହୁତ ହେଇଗଲା। ପ୍ରତି ମୁହୂର୍ତ୍ତରେ ନାଗୁଣା ଯନ୍ତ୍ରଣା ମତେ ଛଟପଟ କରି ମାରୁଛି। ସବୁବେଳେ ଏମିତି ଛଟପଟ ମରିବା ଅପେକ୍ଷା ଦିନେ ବଞ୍ଚିବା ବହୁତ ଭଲ।
ଏ ମା, ସଂସାରରେ ଘର କରିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳି ଝଗଡ଼ା ହେଇଯାଏ ରେ ମା। ହେଲେ ମନକୁ ବୁଝେଇ ଉତ୍ତମ ବୁଝାମଣାରେ ସଂସାରକୁ ଚଳେଇ ନେବା ଜଣେ ସଫଳ ସଂସାରୀର କର୍ତ୍ତବ୍ୟ ବା। ବୁଝେଇ ଦିଅ, ମନକୁ ବୁଝେଇ ଦିଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ନା, ଜୟଦେବଙ୍କ ସହିତ ମୋର ମନ ମିଶିନି କି ସାରା ଜୀବନ ମନ ମିଶିବନି। ତେଣୁ ମୁଁ ଡିଭୋର୍ସ ଚାହୁଁଛି, ଡିଭୋର୍ସ।
ନାଇଁ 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 ବୋଉ, ସେମିତି କୁହନି। ଯେତେ ଯାହା ହେଲେ ବି ତମେ ଜୟଦେବକୁ ବେଦୀରେ ବସି ବାହା ହେଇଛ। ଦଶ ଦିଗପାଳ ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ତମେ ତା ହାତ ଧରିଛ। ଆଜି ସାବିତ୍ରୀ ବ୍ରତରେ ଏମିତି ଘଟଣା ଘଟିଲେ ଜମା ଶୋଭା ପାଇବନି ମା।
ଏ ମା, କେବଳ ତମରି ଖୁସି ପାଇଁ ଏ ମୁକ୍ତି ମଣ୍ଡପର ପଣ୍ଡିତ ଭାଗବତ ମିଶ୍ର ମୁକ୍ତି ମଣ୍ଡପରେ ବସିବାର ସୌଭାଗ୍ୟକୁ ହରେଇ ବସିଛି। କେବଳ ତମରି ଖୁସି ପାଇଁ ଆଜି ପଣ୍ଡିତ ଭାଗବତ ମିଶ୍ର ତା ଯଜମାନ ମାନଙ୍କୁ ଆଶୀର୍ବାଦ କରିପାରୁନି। ଷୋଳ ଶାସନ ବ୍ରାହ୍ମଣ ସମାଜର ମୁରବିତ୍ୱ ବି ହରେଇ ବସିଛି। ଆଉ କେତେ ଶାସ୍ତି ଦେଲେ ତମ ବୈବାହିକ ଜୀବନରେ ସୁଖ ଶାନ୍ତି ଫେରି ଆସିବ, ମତେ ଖାଲି ସେଇ କଥା କହିଦିଅ।
ତମର ଶାସ୍ତି ଦେବା କିଛି ବି ଦରକାର ନାହିଁ ନନା। କହିପାରିବେ ନନା, କହିପାରିବେ କୋଉ ସ୍ୱାର୍ଥ ପାଇଁ ଆପଣ ଏଭଳି ଗୋଟେ ନାଗୁଣୀ ମୋ ବେକରେ ଛନ୍ଦି ଦେଇଥିଲେ? ପ୍ରତି ମୁହୂର୍ତ୍ତରେ ଜୟଦେବ ମିଶ୍ର ବଞ୍ଚି ଥାଉ ଥାଉ ଫାଶୀ ପାଉଛି ନନା, ସେ ଖାଲି ଫାଶୀ ପାଉଛି।
ଏଠି ତମକୁ ଫାଶୀ ଦିଆଯିବନି। ଜେଲର ଚାରିକାନ୍ଥ ଭିତରେ ତମେ ଫାଶୀ ପାଇବ। ମୁଁ ଆଇଆଇସି ବବି ପଣ୍ଡା, ତମ ବିରୁଦ୍ଧରେ ଏମିତି ଚାର୍ଜସିଟ୍ ଲେଖିବି, ଜଜର ଶେଷ ଶୁଣାଣି ହବ ଫାଶୀ। ଜୟଦେବ, you are under arrest.
Police ବାବୁ, ପୋଲିସ ବାବୁ, ମୋ ସାନ ଭାଇ କଣ ଅପରାଧ କରିଛି? ଆପଣ ତାକୁ କାହିଁକି ଆରେଷ୍ଟ କରିବେ? ବୋଉ ମା କଣ କିଛି ଥାନାରେ ଯାଇ କହିଛନ୍ତି?
ନାଇଁ ନାଇଁ ନାଇଁ, ପ୍ରିୟା ନୁହଁ, ତମ ପ୍ରେମିକା ସାଇନା ବେଗମ। ହଁ, ସେ ମୋ ବିରୁଦ୍ଧରେ ଆଲିଗେସନ ଆଣି ବହୁତ ବଡ ଭୁଲ କରିଛି। ଯଦି ଜୟଦେବକୁ ବଞ୍ଚାଇବାକୁ ଚାହୁଁଛ, ତାହେଲେ ଯାଅ, ତା ପାଖରୁ କେସଟାକୁ ୱିଡ୍ର କରି ଆଣ। ତା ନହେଲେ ଦେଶଦ୍ରୋହୀ ମାମଲାରେ ସବୁଦିନ ପାଇଁ ଜୟଦେବ ଭିତରେ ରହିଯିବ।
ନାଇଁ ନାଇଁ ପଣ୍ଡା ବାବୁ, ଏଭଳି ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ, ଷୋଳ ଶାସନ ବ୍ରାହ୍ମଣ ସମାଜରେ ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ଆପଣ ପରା ମୋ ବନ୍ଧୁ। ଆପଣଙ୍କ ଭଉଣୀକି ଜୟଦେବ ବିବାହ କରିଛି, ଆପଣଙ୍କ ସାନ ଭିଣେଇ, ମୋ ଘରର ମାନ ସମ୍ମାନ କଣ ଆପଣଙ୍କ ଘରର ମାନ ସମ୍ମାନ ନୁହଁ? ମୁଁ କଥା ଦଉଛି, ମୋ ଜୟଦେବ ନିର୍ଦ୍ଦୋଷ। ନିର୍ଦ୍ଦୋଷକୁ ଏତେ ବଡ ଶାସ୍ତି ଦିଅନ୍ତୁନି, ଆପଣଙ୍କ ହାତ ଯୋଡୁଛି।
ପଣ୍ଡିତେ, କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ପୋଲିସ ବାବୁ, ପୋଲିସ ବାବୁ, ମୁଁ କିନ୍ତୁ ଦୃଢ କଣ୍ଠରେ କହିବି ମୋ ସାନ ଭାଇ ନିର୍ଦ୍ଦୋଷ। ଯଦି ସାଇନା ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ କରିଛି, ତାହେଲେ ଆପଣ ମତେ ଆରେଷ୍ଟ କରନ୍ତୁ।
କଣ ହେଲା? ତତେ ଆରେଷ୍ଟ କରିବି? ଆବେ, ତୁ ଗୋଟେ ଅନ୍ଧ, ତତେ କେମିତି ଆରେଷ୍ଟ କରିବି? ମୋ ଡିପାର୍ଟମେଣ୍ଟ ମତେ ପଚାରିବ ଗୋଟେ ଅନ୍ଧ ଆରଡିଏକ୍ସ ବେପାର କରୁଥିଲା କେମିତି? ତାଙ୍କର ମିଡିଆ ମତେ କାଲି ସକାଳେ ବଦନାମ କରିଦେବେ। ମତେ ଭଲ ପାଠ ପଢଉଛୁ। ଜୟଦେବ ଆରେଷ୍ଟ ହବା ଫାଇନାଲ।
ମତେ ଆରେଷ୍ଟ କରିବା ପୂର୍ବରୁ ମୋର ବି ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ। କେସ୍ ପାଇଁ ସାଇନା ଭାଉଜ 4 ବର୍ଷ ଜେଲ ସଜା ଭୋଗି ସାରିଛନ୍ତି। ସେ କେସଟା ଅଲରେଡି କ୍ଲୋଜ ହେଇସାରିଛି। ମତେ ମିଛ ବଦନାମ କରିବା ଚେଷ୍ଟା କଲେ ଆପଣ ଠକିଯିବେ। ଆଉ ଦରକାର ପଡ଼ିଲେ ସେଇ ଗ୍ରାଉଣ୍ଡରେ ମୁଁ ବି ଆପଣଙ୍କ ପାଇଁ କେସ୍ ଫାୟାର କରିଦେଇପାରେ।
କଣ କହିଲୁ ବେ? ମୋ ବିରୁଦ୍ଧରେ ଏଫଆଇଆର ଦେବୁ? ତୋର ଏତେ ସାହସ? ଏଇଠୁ ବାଡ଼େଇ ବାଡ଼େଇ ଘୋଷାଡ଼ି ଘୋଷାଡ଼ି ନେଇ ହାଜତ ଭିତରେ ଭର୍ତ୍ତି କରିଦେବି।
ଭାଇ, ଜୟଦେବଙ୍କୁ ଆରେଷ୍ଟ କରିବା ପୂର୍ବରୁ ମୋ କଥା ଶୁଣ। ମୋ ଇଚ୍ଛା ବିରୁଦ୍ଧରେ ଶଙ୍ଖା ସିନ୍ଦୁର ପିନ୍ଧାଇ ମୋ ଜୀବନଟାକୁ ତମେ ନଷ୍ଟ କରିଦେଇଛ। ମୋର ପାଗିଳୀଙ୍କ ପରି ଏ ପରିବାରକୁ ଦୁଃଖ ଦରିଆକୁ ଠେଇ ଦେଇଛି। ଜୟଦେବଙ୍କୁ ବିବାହ କରିଥିଲେ ମଧ୍ୟ ତାଙ୍କ ସ୍ୱାମୀ ରୂପେ।
ଟାକୁ ଦୁଃଖ ଦରିଆକୁ ଠେଲି ଦେଇଛି। ଆଜି ସାବିତ୍ରୀ ବ୍ରତ, ତମେ ଭାଇ ହିସାବରେ ଶଙ୍ଖା, ଶାଢୀ, ସିନ୍ଦୁର ନେଇକି ଆସିବା କଥା, ହେଲେ ଭଉଣୀକି ଭଲ ଭେଟି ଦେବାକୁ ଆସିଛ।
କି ସାବିତ୍ରୀ ବ୍ରତ ବେ? ଆ? କିଏ ପରପୁରୁଷର ପ୍ରେମକୁ ଏପର୍ଯ୍ୟନ୍ତ ଭୁଲି ପାରିନି, ତାର ପୁଣି ସାବିତ୍ରୀ ବ୍ରତ?
ମୋ ଚରିତ୍ରକୁ ସ୍ମରଣ କରିବାର ପୂର୍ବରୁ ତମ ଚରିତ୍ରର ସାର୍ଟିଫିକେଟ ମୋଠୁ ଶୁଣ। ତମ ପୋଲିସ ଡିପାର୍ଟମେଣ୍ଟର ସବୁଠାରୁ କରପ୍ଟେଡ ପୋଲିସ ଅଫିସର ହଉଛ ତମେ। ତମେ ଚନ୍ଦନକୁ ଗୁଣ୍ଡା ଲଗେଇ ମାଡ଼ ମାରିଛ। ତମେ ପ୍ରୀତମ, ମୋ ସାନ ଭାଇ ପ୍ରୀତମ ପଣ୍ଡାକୁ ମାଡ଼ ମାରି ନଦୀକି ଫୋପାଡ଼ି ଦେଇଛ। ତମେ ଭାଇ ନୁହଁ, ଗୋଟେ କଂସେଇ। ତମ ମୁହଁକୁ ଅନେଇବାକୁ ମୋର ଇଚ୍ଛା ନାହିଁ। ଥୁ! ଛି ଛି ଛି।
ଏ, ବଢିଆ ରିପୋର୍ଟ ରଖିଛୁ। ଆଉ ଥରେ ଚାପ ପକଉନୁ। ଆଉ ଥରେ। ଏ, ପ୍ରୀତମ ବି ବଞ୍ଚିଛି, ଚନ୍ଦନ ବି ବଞ୍ଚିଛି। ପ୍ରୀତମ ବର୍ତ୍ତମାନ ସାର୍ଥକ ପଣ୍ଡା ସାଜିଛି। ଯା, ସାଇନା ବେଗମ ତାରି ପାଖରେ ଅଛି। ଯଦି ଜୟଦେବକୁ ବଞ୍ଚେଇବାକୁ ଚାହୁଁଛୁ, ତାରି ଗୋଡ ଧରି କାନ୍ଦିବୁ, ଯା। ଏ ଜୟଦେବ, ଗାଡି ଚାଲ।
ନା, ମୋ ଏଗେନଷ୍ଟ କିଛି ଏଫଆଇଆର ନାହିଁ କି ଆପଣଙ୍କର ଆରେଷ୍ଟ ନା ଗାଡ଼ିକୁ ନେଇପାରିବେନି।
ଅଳ୍ପ ଯିବୁ, ତା ନହେଲେ ବାଡ଼େଇ ବାଡ଼େଇ ନେଇ ଗାଡି ଭିତରେ ପକେଇ।
ଶୁଣନ୍ତୁ, ପୋଲିସର ପାୱାରକୁ ମିସୟୁଟିଲାଇଜେସନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ପୋଲିସର ପାୱାର ଚାହୁଁଛୁ ବେ? ପୋଲିସର ପାୱାର ଦେଖିବୁ? ଆମେ
ପଣ୍ଡା ବାବୁ, ଶୁଣନ୍ତୁ।
ଶଳାକୁ ଏଇଠି ଏନକାଉଣ୍ଟର କରିଦେବି।
ପଣ୍ଡା ବାବୁ, ନା, ଆପଣ ତ ମୋର ହାତ ଉଠେଇ ଯୋଉ ଭୁଲ କରିଦେଲା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସେ କ୍ଷମା ବୋଲି ଦିଟା ଅକ୍ଷର ମୁଁ ଭୁଲି ଯାଇଛି, ଭୁଲି ଯାଇଛି ମୁଁ।
ନାଇଁ ପୋଲିସ ବାବୁ, ସେମିତି କୁହନ୍ତୁନି। ଏ ଅନ୍ଧ ମଣିଷଟାର ଏକମାତ୍ର ସାହା ଭରସା ହଉଛି ମୋ ଜୟଦେବ, ଯାହାର ପଦିଏ କଥାରେ ଏ ଦୁନିଆକୁ ଦେଖିପାରୁନଥିବା ଦୁଃଖକୁ ମୁଁ ଭୁଲିଯାଏ। ଯାହାର ହାତ ଧରି ବାଟ ଚାଲିଲେ ମତେ ଯେମିତି ଲାଗେ ଏ ଜୟଦେବ ହିଁ ମୋର ଶେଷ ଆଶାବାଡ଼ି। ମୋ ଆଶାବାଡ଼ିଟାକୁ ମୋ ଠାରୁ ଛଡେଇ ନେଲେ ମୁଁ ଅନ୍ଧାରରେ ଝୁଣ୍ଟି ପଡି ମରିଯିବି।
ପରିବାରକୁ ଯା, ସାଇନା ପାଖରୁ ସେ କେସଟାକୁ ଉଠେଇ ଆଣ। ମୁଁ ଜୟଦେବକୁ ତୋ ହାତରେ ଟେକି ଦେବି।
ହଁ, ମୁଁ ଯିବି, ସାଇନା ପାଖକୁ ଯିବି। ମୁଁ ମୋ ସାନ ଭାଇର ଜୀବନ ତାକୁ ଭିକ ମାଗିବି।
ଥାଉ ଭାଇନା, ଥାଉ, ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଖାଲି ଏତିକି ଦେଖିବା ପାଇଁ ଚାହେଁ, ସତରେ ଦୁନିଆରେ ଧର୍ମ ଅଛି ନା ନାହିଁ। ଯଦି ପ୍ରକୃତରେ ଦୁନିଆରେ ଧର୍ମ ଥାଏ, ତାହେଲେ ବିନା ଦୋଷରେ ଦଣ୍ଡିତ ନ ହେଇ ଘରକୁ ନିଶ୍ଚୟ ଫେରିବି। ଆଉ ଯିଏ ନିଜ ପାପକୁ ଲୁଚେଇବା ପାଇଁ ଅନ୍ୟ ପାଇଁ ଦାଉ ସାଧୁଥାଏ, ସିଏ ଥିବ ସେ ଜେଲର ଚାରି କାନ୍ଥ ଭିତରେ। ଦେଖ।
ଜୟଦେବ।
ଜୟଦେବଙ୍କୁ ଥାନାକୁ ନେବା ପୂର୍ବରୁ ମୋ କଥା ଶୁଣ ପପି ପଣ୍ଡା। ମୋ ଇଚ୍ଛା ବିରୁଦ୍ଧରେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧାଇଥିଲ, ଏବେ ଏଇଠି ଏ ଶଙ୍ଖା ସିନ୍ଦୁର ମୁଁ ତମକୁ ଦେଇ ଦଉଛି।
ତୁମେ ଶଙ୍ଖା ସିନ୍ଦୁର ପୋଛି ଦେଇ ମୋତେ ଖାଲି ମୁକ୍ତି ଦେଇନ, ମୋ ସାରା ପରିବାରକୁ ଅହିଂସ ବନ୍ଧୁତ୍ୱରୁ ମୁକ୍ତି ଦେଇଦେଇଛ। ଏଥର ଖୁସି ହୁଅନ୍ତୁ ନା, ଆପଣ ଏବେ ବହୁତ ଖୁସି ହୁଅନ୍ତୁ, କାହିଁକି ନା ଆପଣଙ୍କ ପାଇଁ ମୁକ୍ତି ମଣ୍ଡପ ଯିବା ପାଇଁ କେହି ବି ବାରଣ କରିବେନି। ଆପଣ ଏବେ ମୁକ୍ତି ମଣ୍ଡପରେ ବସି 16 ସହସ୍ର ବ୍ରାହ୍ମଣଙ୍କର ମୁରବୀ ହେବେ। ମୁଁ ବି ଆଜି ବହୁତ ଖୁସି ନନା, ପ୍ରକୃତରେ ମୁଁ ବି ଆଜି ବହୁତ ଖୁସି। ମୁଁ ସିନା ଏଭଳିଆ ପରିସ୍ଥିତିରେ ଜେଲର ଚାରିକାନ୍ଥ ଭିତରୁ ଚାଲିଯିବି, ହେଲେ ମୋ ନନାଙ୍କୁ ଦେଇଯିବି ସବୁଦିନ ପାଇଁ ଏଭଳିଆ ଗୋଟେ ଅଶୁଭ ଗ୍ରହ ଠାରୁ ମହାମୁକ୍ତି।
ଜୟଦେବ, ଏ ମୋ ପୁଅ ଜୟଦେବ। ଏ ମା, ତମେ ଏ କଣ କଲ ମା? ମୋ ପୁଅଟା ବଞ୍ଚି ଥାଉ ଥାଉ ତମେ ହାତରୁ ଶଙ୍ଖା ଖୋଲିଦେଲ, ମଥାରୁ ସିନ୍ଦୁର ପୋଛିଦେଲ।
ମୁଁ ଠିକ କରିଛି ନନା?
ଠିକ କରିଛୁ।
ଜଣକୁ ଭଲ ପାଇ ହୃଦୟରେ ବସେଇ ଆଉ ଜଣଙ୍କଠୁ ଶଙ୍ଖା ସିନ୍ଦୁର ପିନ୍ଧି କେମିତି ସଂସାର କରିଥାନ୍ତି ନନା? ମତେ ପ୍ରତି ମୁହୂର୍ତ୍ତ ଲାଗୁଥିଲା ଜୟଦେବଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି।